ଶିଖିଛନ୍ତି ଆମେ ଚତୁର୍ଭୁଜ କରିବା ଲାଗି କହିଲେ ଚତୁର୍ଭୁଜ ବି କରିଛନ୍ତି, କିନ୍ତୁ କ'ଣ ନା ମୋତେ କମ୍ପାସରେ ହେଲେ ଆସେନି, କେମିତି କରାଯାଏ କ'ଣ କରାଯାଏ ମୁଁ ତ ଜାଣିନି। କିନ୍ତୁ କ'ଣ ପିଲାମାନେ କ'ଣ କରନ୍ତି, ସପୋଜ ଯେଉଁ ପ୍ରୋବ୍ଲେମ୍ ଆସେ ମୁଁ ସେ ପ୍ରୋବ୍ଲେମ୍ ହିଁ ଦେଉଛି। ତ୍ରିଭୁଜ କରିବା ଲାଗି କହିଥିବ, ମନେକର ତ୍ରିଭୁଜରେ ଏମିତି ଅଛି ଏ ବି ସି ଡି ଏମିତି, ଏ ଯେଉଁ ଏ ବି ସି ତ୍ରିଭୁଜ, ତ ଏ ବି ସି ତ୍ରିଭୁଜ ଅଙ୍କନ କରିବା ଲାଗି ପିଲା କ'ଣ ଭୁଲ କରିଥାନ୍ତି, ତ ସାର୍ କହିଛନ୍ତି କ'ଣ ନା କୌଣସି ଯେଉଁ ଚାପ ନେଇକରି କରିବା କିମ୍ବା ଆମେ ଯେଉଁ କମ୍ପାସର ବ୍ୟବହାର କରିକିରି, କମ୍ପାସର ବ୍ୟବହାର କାରଣ ମନେକର ଇଏ 4 ସେମି, ଇଏ 5 ସେମି, ଇଏ 6 ସେମି। ତ ପିଲା କ'ଣ କରିଥାନ୍ତି, 4 ସେମି, 5 ସେମି, 6 ସେମି ଜାଗାରେ ଏମିତି କାଟିଦେବେ। ତ ଦେଖିଛନ୍ତି ଜଣେ ଗୋଟେ ପିଲା କ'ଣ କରୁଛି ନା ଏଠି ଚାପ ଅଙ୍କନ କରୁଛି, ବାସ୍ ଲାଷ୍ଟରେ ସେ କ'ଣ କରିଦେବେ, ହାତ ବାଟି ଏମିତି ଚାପ ଦେଇ ଦେଇଥାନ୍ତି। ତ ଯେଉଁଟାକି ଭୁଲ ହେଉଛି ଆମ। ତ ଆକ୍ଚୁଆଲି ଆମେ କେମିତି ନିର୍ଣ୍ଣୟ କରିବା ତ୍ରିଭୁଜ, କେମିତି ନିର୍ଣ୍ଣୟ କରାଯାଇଥାଏ ଚତୁର୍ଭୁଜ, କେମିତି ନିର୍ଣ୍ଣୟ କରାଯାଇଥାଏ ଚତୁର୍ଭୁଜର ପୁଣି ଅନ୍ୟ ଆମକୁ ପଞ୍ଚଭୁଜ, ଷଡ଼ଭୁଜ ଏଇଭଳି ପ୍ରକାର ଚିତ୍ର ଗୁଡ଼ିକ କେମିତି ନିର୍ଣ୍ଣୟ କରୁଛନ୍ତି, ଏଇ ଭିଡ଼ିଓରେ ଡିଟେଲ୍ସ ଜାଣିପାରିବା। ଅବଶ୍ୟ ମୁଁ କମ୍ପାସ ବ୍ୟବହାର କରିବିନି, ହାତରେ ହିଁ ପିଲାମାନଙ୍କୁ ବତେଇଦେବି। ଯେଉଁମାନେ ଦେଖୁଛନ୍ତି ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ୟା ପାଇଁ ତ ମୋତେ ବଡ଼ ହେତା ନାହିଁ ତ ଆଣିବାକୁ ପଡ଼ିବ, ନଚେତ୍ ମୁଁ ଖାତା ମାଧ୍ୟମରେ କରିକି ତାକୁ ରେକର୍ଡ଼ିଂ କରିକି ଦେବି, କିମ୍ବା ଖାତାରେ ହିଁ ବେଟର୍ ହେବ, କାହିଁକିନା ସ୍କ୍ରିନ୍ ରେକର୍ଡ଼ ବି କରିହେବନି ଠିକ୍ରେ, ସେଥିରେ ବି ଜାଣିପାରିବେନି। ଯଦି ପ୍ରୋବ୍ଲେମ୍ ହୁଏ କୌଣସି ଅଙ୍କନ ଉପରେ ତେବେ କମେଣ୍ଟ ବକ୍ସରେ କମେଣ୍ଟ ଖୋଲା ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ନିଶ୍ଚିତ ତା ଉପରେ ସଲ୍ୟୁସନ୍ ବାହାର କରିକି ଆଣିବି। ତ ଠିକ୍ ଅଛି, ପ୍ରଥମେ ବାହାର କରିବା ତ୍ରିଭୁଜ। ତ୍ରିଭୁଜର ଆମେ ପ୍ରଥମେ 90 ଡିଗ୍ରୀ 60 ଡିଗ୍ରୀ କେମିତି ଅଙ୍କନ କରିବା। ତ 60 ଡିଗ୍ରୀ ଅଙ୍କନ କରିବା ପାଇଁ ପ୍ରଥମେ ଆମେ ଯାହା ଯେକୌଣସି ଗୋଟେ ରେଖାଖଣ୍ଡ ଆମେ ଅଙ୍କନ କଲା, ଯଦି ଦୈର୍ଘ୍ୟ ଦେଇଛି, ମନେକର ଏଇଟା ଯେମିତି 5 ସେମି ଦେଲା, ବି ସି 5 ସେମି, ଯଦି ତା 5 ସେମି ଦେଇଛି ବାସ୍ 5 ସେମି ଦେଲା। 5 ସେମି ଦେଲେ ଆମେ କହୁଛେ ନା ବି କୋଣରେ ମନେକର 60 ଡିଗ୍ରୀ ଅଙ୍କନ କରିବା ଲାଗି ଦେଇଥିବ, ତ 60 ଡିଗ୍ରୀ ଅଙ୍କନ କରିବା ଲାଗି ହେଲେ ବାସ୍ ଚାପ ନେବେ, ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ, ତ ବାସ୍ ଏତିକି ନେଇକିରି ଏତିକି ନେଇକିରି ଏମିତି ଦେଇକିରି ବି ବିନ୍ଦୁରେ ଏମିତି ଦେଇକିରି ଏମିତି କରିବେ, ଦେଖାଯାଉଛି ତ ଠିକ୍ ଅଛି। ଏବେ ଯଦି ନାହିଁ ତ ବଡ଼ ତା ଆଣିକିରି ମୁଁ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଦେଖେଇବି। ଯଦି କମେଣ୍ଟ କରିବେ, ଯଦି ବୁଝି, ମୁଁ ତ ଭାବୁଛି ବୁଝିପାରିବେ, କାହିଁକିନା ପିଲାମାନେ ବୁଝିପାରନ୍ତି, ତ ଯେତିକି ପିଲା ଅଛନ୍ତି କୋଚିଂରେ କ'ଣ ହେଉଛି। ତାପରେ ସେଇ ଚାପକୁ ନ ବଦଳି ଏଇଟା ଆମେ ଗୋଟେ ସେଇ ଆମର ଏଇ ବିନ୍ଦୁରେ ଏଇଠି ଯେଉଁଟା ଆମର ବାହୁକୁ ଛେଦ କରିଛି, ତ ଏଇ ବାହୁରୁ ଆମେ ଏଇ ଯେଉଁ ଚାପ ଅଙ୍କନ କରିଛେ ସେଠି ଗୋଟେ ଛେଦକ ଅଙ୍କନ କରିବା। ଯେଉଁଟା ଛେଦ କଲା ବାସ୍ ବି ବିନ୍ଦୁକୁ ଏମିତିକିରି ଯୋଗ କରିଦେଲେ ହେଇଗଲା। ଏବେ ୟାକୁ କ'ଣ କରିବା ନା ଏଇଟା ଯେତିକି ସେମି, ଏଇଟା କେତେ ସେମି ଦେଇଛି, ମନେକର ଏଇଟା 4 ସେମି, 4 ସେମିଟା ଏଇଠୁ ଆମେ ଅଙ୍କନ କରିକି ଏମିତି 4 ସେମି ଯେଉଁଠି ହେବ ବାସ୍ ସେଠୁ ପୁଣି ଗୋଟେ ଚାପ ଅଙ୍କନ କରିଦେବା। ଯଦି ଏପଟଟା ଦେଇଛି, ଏପଟେ 6 ସେମି ଦେଇଛି, କିନ୍ତୁ ଏପଟେ ଯଦି କେତେ କ'ଣ ଅଙ୍କନ କରିବା ଲାଗି ଦେଇଥିବ ତ କ'ଣ ଅଙ୍କନ କରିବା, ଯଦି କିଛି ନାହିଁ 6 ସେମି, ବାସ୍ ଏଠୁ 6 ସେମି ଅଙ୍କନ କଲେ ଏଇଠି ଯେଉଁଠି ହେଲା ସିଏ କାଟିଦେବା, ବାସ୍ ଏଠିକି ଛେଦ କଲା, ଏମିତି ଆମେ ଅଙ୍କନ କରିଦେଲେ ହେଇଗଲା। ତ ଇଏ ହେଲା ଗୋଟେ ଆବଶ୍ୟକ, ଯେଉଁଟାକି ଆମେ ଏ ବିନ୍ଦୁ ପାଇଲେ, ଏ ବିନ୍ଦୁ ଏକ ଆବଶ୍ୟକୀୟ ତ୍ରିଭୁଜ ହେଇଗଲା। ତ ସେଭଳି ଯଦି 90 ଡିଗ୍ରୀ ଅଙ୍କନ କରିବା ଲାଗି କ'ଣ କରାଯାଇଥାଏ, ବାସ୍ ସେଇ ଚିତ୍ର ଆମର ଯେଉଁ ରହିବ, ଯେଉଁ ଛେଦକ ଯଦି ସେ ଛେଦକ ଆଉ ଗୋଟେ ଛେଦକ, ଇଏ ହେଲା 60 ଡିଗ୍ରୀ, ଇଏ ହେଲା 120 ଡିଗ୍ରୀ, ସେଇ 60 ଡିଗ୍ରୀରୁ ଆଉ ଗୋଟେ ଚାପ ଅଙ୍କନ କରିବା ନା। ତ ତାପରେ କ'ଣ କରିବା, ସେ 60 ଡିଗ୍ରୀ ଆଉ 60 ଡିଗ୍ରୀ 120 ଡିଗ୍ରୀର ସମଦ୍ୱିଖଣ୍ଡକ, ଅର୍ଥାତ୍ 60 ଡିଗ୍ରୀରୁ ଉପରକୁ 120 ଡିଗ୍ରୀରୁ ଏଠିକି, ତ ଯୋଉଠି ଛେଦ କଲା ତାକୁ ପୁଣି ବି ବିନ୍ଦୁରେ ଯୋଗ କରିଦେବେ, ବାସ୍ ହେଇଗଲା 90 ଡିଗ୍ରୀ। ଚିତ୍ର ଅବଶ୍ୟ ଏମିତି ନାହିଁ, ଯଦି ଆମେ କମ୍ପାସ ମାଧ୍ୟମରେ କରିବା ତେବେ ନିଶ୍ଚିନ୍ତ ବେଟର ହେବ। ତ ମୁଁ ଭାବୁଛି ଯଦି ବୁଝି ନ ପାରିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଜାଣିପାରିଲେନି ତ ମୁଁ ଯେମିତି ହେଲେ ବତେଇବି, ଯେମିତି ହେଲେ ବି, ଯେଉଁ ପରିସ୍ଥିତିରେ ହେଲେ ବି, ଯେଉଁ ଭଳି ହେଲେ ବି, ଠିକ୍ ଅଛି। ତାପରେ ଇଏ ଯେତିକି ସେମି କହିଥିବ ସେତିକି ସେମିର ଆମେ ଅଙ୍କନ କରିବା ପାଇଁ, କିମ୍ବା ଯଦି ଏଟା 60 ଡିଗ୍ରୀ କହିଥିବ 60 ଡିଗ୍ରୀ ଅଙ୍କନ କରିକି ଯୋଉଟା ଛେଦ କରିଦେଲା ତାକୁ ଆମେ ଏ ବିନ୍ଦୁ ଦେଲେ। ଇଏ ଗଲା ତ୍ରିଭୁଜ ଉପରେ। ତ୍ରିଭୁଜର ଆଉ କେଉଁ ଗୁଡ଼ା ଉପରେ ବି ଯଦି ପ୍ରୋବ୍ଲେମ୍ ଥାଏ ତବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କିମ୍ବା ମୁଁ ଫଣ୍ଡାମେଣ୍ଟାଲ ପ୍ରଥମେ ଦେଉଛି, ସବୁ କ୍ଲାସ୍ର ପିଲା ଜାଣିପାରିବେ ଯେମିତି ଥରକେ। ତ ଠିକ୍ ଅଛି। ଆଉ ତାପରେ ନେକ୍ସଟ କ'ଣ ଅଛି, ମନେକର ଚତୁର୍ଭୁଜ। ଚତୁର୍ଭୁଜରେ କ'ଣ ଦେଲା, ସପୋଜ ଗୋଟେ ଚତୁର୍ଭୁଜ ଦେଉଛି ଏମିତି, ତ ଚତୁର୍ଭୁଜର ଚାରିଟା ଯାକ ବାହୁ ଦେଇଥିବ, କି ମନେକର ତିନି ଚାରିଟା ବାହୁ ଦେଇଛି ଆଉ ଗୋଟେ କର୍ଣ୍ଣ ଦେଇଛି, ଏମିତି ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି ଏ ବି ସି, ଦେଖାଯାଉଛି? ଯଦି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କିମ୍ବା ମୁଁ ଯାହା କହୁଛି ତାକୁ ଲେଖିଦେବେ। ତ କର୍ଣ୍ଣର ଦୈର୍ଘ୍ୟ ମନେକର 10 ସେମି ହେଲା, ତ ଏ ବି ସି ଡି ଇଏ ହେଲା 4 ସେମି, ଇଏ ହେଲା 5 ସେମି, ଇଏ ହେଲା 6 ସେମି, ଏମିତି 7 ସେମି ଆମେ ଲେଖିଦେଲେ ନା। ତ ଅଙ୍କନ କଲାବେଳେ ଏଠି କ'ଣ, ଏଠି ତ ଆମେ ପ୍ରଥମେ ବାହୁ ଅଙ୍କନ କରବାନି, ଏଇଭଳି ଯଦି ଦେଇଛି ଦେଖିଥିବେ କ୍ଲାସ୍ 8 କ୍ଲାସ୍ 9 ପିଲାମାନଙ୍କର ଏଇ ଟାଇପ୍ର ହିଁ ଅଙ୍କନ ଆସେ। କ୍ଲାସ୍ 9ରେ ବୋଧେ ନାହିଁ, ଏ କ୍ଲାସ୍ 8ରେ। ତ କ୍ଲାସ୍ 8 ପିଲାମାନଙ୍କର ପ୍ରଥମ ଯେଉଁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର କ'ଣ ଆସେ ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ଚାରିଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ କେମିତି ଚତୁର୍ଭୁଜ ଅଙ୍କନ କରାଯାଏ, ଠିକ୍ ଅଛି। ତ ଆମେ ପ୍ରଥମେ କ'ଣ କରିବା, କର୍ଣ୍ଣର ଦୈର୍ଘ୍ୟ ଅଙ୍କନ କରିବା। କର୍ଣ୍ଣ କିଏ ନା ବି ଆଉ ଡି, ବି ଡି, ବି ଡି କେତେ ସେମି ନା 10 ସେମି, ଏମିତି କାଟିଦେବା ଏଠିକି 10 ସେମି ଅଙ୍କନ କଲେ। ତ ତାପରେ କ'ଣ କରିବା ନା ବି ଡିରୁ ବି ଆଉ ଏ ଆଉ ଡି ଆଉ ଏ ଅଙ୍କନ କରିବା। BA DA, BA କେତେ ସେମି ନା BA ହେଲା 4 ସେମି, 4 ସେମିରେ ଚାପ ନେବେ। ସେଭଳି DA କେତେ? 7 ସେମି, 7 ସେମିଟା ଚାପ ନେଲେ ଏମିତି। ବାସ୍, ଏଠୁ DA ଅଙ୍କନ କରିବେ, ଏଠୁ BA ଅଙ୍କନ କରିବେ, ଠିକ ଅଛି। ତାପରେ ଇଏ ହେଲା ଏ ବିନ୍ଦୁ, ଇଏ ହେଲା 4 ସେମି, ଇଏ ହେଲା 7 ସେମି, ଠିକ ଅଛି। ତ ତାପରେ କ'ଣ ଅଛି ନା BC DC ଅଙ୍କନ କର। BC କେତେ ସେମି? 5 ସେମି। ବାସ୍, ଏଠୁ ବି ରୁ ଆମର କ'ଣ କରିବେ, ଏଠୁ 5 ସେମିର ଗୋଟେ ଚାପ ଅଙ୍କନ କରିବେ ଏମିତି କରି। ତ ଆଗ ଗାର ଟାଣିଦେଲି ମୁଁ। ତ ପ୍ରଥମେ ଏମିତି ଅଙ୍କନ କଲେ, ତାପରେ DC ରୁ କ'ଣ 6 ସେମି ଅଛି, 6 ସେମିର ଏମିତି ଅଙ୍କନ କଲେ, ଠିକ ଅଛି। ତ ଡି ବିନ୍ଦୁରୁ ଏ ଚାପ ପ୍ରତି ଯୋଉଟା ଛେଦ କଲା, ସେ ଛେଦକ ଦୁଇଟାକୁ ଏମିତି ଯୋଗ କରିଦେବେ, ବାସ୍ ହେଇଗଲା। ଇଏ ହେଲା ABCD, ଏକ ଆବଶ୍ୟକୀୟ ଚତୁର୍ଭୁଜ, ଯାହାର ଏଇ କୋଣର ପରିମାଣ ଏତିକି ଡିଗ୍ରୀ, ସେଇ କୋଣର ପରିମାଣ ସେତିକି ଡିଗ୍ରୀ, ଇଏ ହେଲା ଏତିକି, ସେ ହେଲା ସେତିକି, ଠିକ ଅଛି। ତ ଏବେ ଇଏ ତ କେବଳ ବାହୁ ମାପ ଥାଇକିରି କ'ଣ ଦେଇଥିବ, ମନେକର ଦୁଇଟି ଅନ୍ତର୍ଗତ, ଗୋଟେ ବାହୁର ଦୈର୍ଘ୍ୟ ଏବଂ ଦୁଇଟି ଅନ୍ତର୍ଗତ କୋଣର ଦୈର୍ଘ୍ୟ ଦତ୍ତ ଥିଲେ କେମିତି ଚତୁର୍ଭୁଜ ଅଙ୍କନ କରାଯାଏ। ତ ସେଭଳି କ'ଣ ହେଉଛି ନା ମନେକର ଗୋଟେ ବାହୁର ଦୈର୍ଘ୍ୟ ଦେଇଥିବ, ଇଏ ହେଲା ଭୂମିର ଦୈର୍ଘ୍ୟ, ମନେକର ଏମିତି ଦେଇଛି, ଅନ୍ତର୍ଗତ କୋଣ ଦୁଇଟା ଦେଇଥିବ। ଚତୁର୍ଭୁଜ ରଫ୍ କରିବେ ସବୁବେଳେ ଅଙ୍କନ ବେଟର ହେବ। ତ କ'ଣ ହେଉଛି ନା ଆମେ ଚତୁର୍ଭୁଜ ଅଙ୍କନ କଲେ ଏମିତି, ଚତୁର୍ଭୁଜର ଏ କୋଣ 60 ଡିଗ୍ରୀ, ଏ କୋଣ 90 ଡିଗ୍ରୀ କି ଯେତିକି ଡିଗ୍ରୀ ହେଇଗଲା ନା। ତାପରେ ଆମେ ଅଙ୍କନ କରିବା, ଇଏ ହେଲା 4 ସେମି, ଇଏ ହେଲା 5 ସେମି, ଇଏ ହେଲା 6 ସେମି ମନେକର। ତ ପ୍ରଥମେ 5 ସେମି ଅଙ୍କନ ରେଖାଖଣ୍ଡ ଅଙ୍କନ କଲେ ଭୂମି, ତ ଭୂମି ଅଙ୍କନ କଲା ପରେ ଇଏ ନାଁ ଦେଇଦେବା ABCD। ତ ଏ ଇଏ କ'ଣ ଲାଷ୍ଟ ତଳଟା ଅଛି BC। ତ BC 5 ସେମି ଅଙ୍କନ କଲେ, BC ପରେ ଏଇଟା ବି ବିନ୍ଦୁରେ କେତେ ମନେକର ଇଏ ହେଲା 60 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ। ଭଲ ଭାବରେ ଦେଖୁଥିବେ, ଯଦି ବୁଝି ନାଇଁ ପାରୁଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନିଶ୍ଚିନ୍ତ ମୁଁ ପରବର୍ତ୍ତୀ ଭିଡ଼ିଓରେ ଡିଟେଲ୍ସ ଦେବି ଅନ୍ୟ ଗୋଟେ ଖାତାରେ କରି, କାହିଁକି ନା ଏଥିରେ ହେଇପାରିବନି, କାହିଁକି ବଡ଼ କମ୍ପାସ ନାହିଁ। ପରବର୍ତ୍ତୀ କମ୍ପାସ ଆଣିଲେ ମୁଁ ନିଶ୍ଚିନ୍ତ ତା ଉପରେ ବି ଆଉ ଗୋଟେ ଭିଡ଼ିଓ କରିକି ଦେବି। ତ ଠିକ୍ ଅଛି, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ନହେଲେ ସେଭଳି ଭିଡ଼ିଓ ବି କେତେବେଳେ ମିସ୍ କରିଦେବେ, ଜାଣିପାରିବେନି, କେତେବେଳେ ଅପଲୋଡ଼ ହେଉଛି ବି ଜାଣି ନାଇଁ ପାରୁଥିବେ। ସେଥିପାଇଁ ବି କ'ଣ କରିଥିବେ ନା ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିକୁ ଦବେଇକି ରଖିବେ, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଟଣାଙ୍ଗରେ ନୋଟିଫାଇ କରିବେ, ଠିକ୍ ଅଛି। ତ ଏବେ କ'ଣ ଏଇଟା ହେଲା ପ୍ରଥମେ ବି କ'ଣ ଆମେ ଦେଇଛନ୍ତି 60 ଡିଗ୍ରୀ। ତ ଏଠି 60 ଡିଗ୍ରୀ କେମିତି ଅଙ୍କନ କରାଯାଏ ପ୍ରଥମେ କହିଲି, ଯେତେବେଳେ ତ୍ରିଭୁଜ ଅଙ୍କନ କଲେ ବାସ୍ ଏଠି ଅଙ୍କନ କଲେ ବାସ୍ 60 ଡିଗ୍ରୀ କାଟିଦେଲେ। ଏବେ କ'ଣ ହେଲା ଇଏ ନେକ୍ସଟ ହେଲା 90 ଡିଗ୍ରୀ। 90 ଡିଗ୍ରୀରେ କେମିତି ଅଙ୍କନ କରାଯାଏ ସେ ଉପରେ ବି ବତେଇଥିଲି। ବାସ୍ 90 ଡିଗ୍ରୀ ଏମିତି ଅଙ୍କନ କଲେ, ଏମିତିକିରି ଗାର କାଟିଦେଲେ ହେଲା। ତ ଏବେ ଇଏ କ'ଣ ହେଲା, ଏଇଟା 4 ସେମି, ଗୋଟେ 6 ସେମି। BC ହେଲା 4 ସେମି କେମିତି କାଟାଯାଏ ବି ବତେଇଛି। ତାପରେ 6 ସେମି କ'ଣ ଅଛି ନା DC ହେଲା 6 ସେମି, ଏମିତି 6 ସେମି। ଇଏ ହେଇଗଲା କେଉଁ ବିନ୍ଦୁ ନା ଆମର ଡି ବିନ୍ଦୁ, ଇଏ ହେଲା ଏ ବିନ୍ଦୁ। ଏ ଆଉ ଡି କୁ ଛେଦକକୁ ଯୋଗ କରିଦେବା, ହେଇଗଲା। ତ ଇଏ 4 5 6, ଠିକ ଅଛି। ତ ସେଭଳି ଚତୁର୍ଭୁଜ ଷଡ଼ଭୁଜ ଆମେ ଅଙ୍କନ କରିବା, ପଞ୍ଚଭୁଜ ଯେଉଁ ଷଡ଼ଭୁଜ ଅଙ୍କନ କରିବା, ଷଡ଼ଭୁଜ ଭିତରେ ତ୍ରିଭୁଜ କେମିତି ଅଙ୍କନ କରିବା, ତ ସେଭଳି ବି ଅଷ୍ଟମ କ୍ଲାସରେ ଅଛି। ସବୁ ଜିନିଷ ଗୁଡ଼ିକ ଏଇଥିରେ ହିଁ କ୍ଲିୟର କରିଦେବା ଆମେ, ଠିକ ଅଛି। ତ ଯେଉଁ ଟପିକ୍ ଉପରେ ଯେତିକି ବି ଆଲୋଚନା କଲେ ନା, ଯେଉଁ ଟପିକ୍ ଉପରେ ଯାହାର ବି ପ୍ରୋବ୍ଲେମ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସେ ଉପରେ ସଲ୍ୟୁସନ୍ ନେଇକରି ଆସିବି ନିଶ୍ଚିତ ପରବର୍ତ୍ତୀରେ, କିମ୍ବା କୌଣସି ଯେ କୌଣସି ନହେଲେ ତ ହ୍ୱାଟ୍ସଆପ୍ର ନମ୍ବର ଅଛି, ସେଥିରେ ମୋତେ କଣ୍ଟାକ୍ଟ କରିପାରିବେ। କେବଳ ହ୍ୱାଟ୍ସଆପ୍ ହିଁ କରିବେ, ଫୋନ୍ କରୁଛନ୍ତି ବହୁତ ଗୁଡ଼ାଏ ଫୋନ୍ ହିଁ କରୁଛନ୍ତି, ତେଣୁ ସରି ସେମାନଙ୍କ ପାଇଁ ଫୋନ୍ ଉଠେଇ ପାରେ ନ ଉଠେଇ ପାରେ, ମୁଁ ତେଣୁ ସେଥିପାଇଁ ମୁଁ କହୁଛି ହ୍ୱାଟ୍ସଆପ୍ ହିଁ କରିବେ। ପ୍ରଥମ କଥା ହେଲା ଷଡ଼ଭୁଜ, ବୃତ୍ତ ଭିତରେ ଗୋଟେ ଷଡ଼ଭୁଜ ଅଙ୍କନ କରିବା। ତ ଆମେ ବୃତ୍ତଟେ ଅଙ୍କନ କରିବା, ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଚାପ ନେଇକରି ବୃତ୍ତ ଅଙ୍କନ କରିଦେଲେ। ତ ବୃତ୍ତ ଅଙ୍କନ କଲା ପରେ ତାପରେ କ'ଣ କରିବା, ବୃତ୍ତର କେନ୍ଦ୍ରବିନ୍ଦୁ ଇଏ। ଏବେ ଯେଉଁ ବ୍ୟାସାର୍ଦ୍ଧ ନେଇଛନ୍ତି ସେଇ ବ୍ୟାସାର୍ଦ୍ଧ ଏଇଟା ଗୋଟେ ଜାଗା, ଯେଉଁ କୌଣସି ଜାଗାରେ ଗୋଟେ ଚାପ ଏମିତି ଗାରଟା ଦେଇଦେଲେ, ଚିହ୍ନ ଦେଇଦେଲେ, ଦେଖାଯାଉଛି। ଇଏ କ'ଣ ହେଲା ଯେ ଚାଲୁନି ଟିକେ, ମାନେ ଶୁଖି ଯାଇଛି ବୋଧେ ବାହାରେ। ଇଏ କ'ଣ ହେଉଛି, କ୍ୟାପ୍ ତାର ବାହାର କରିଦିଆ ହେଇକରି ରଖି ଦିଆହେଇଥିଲା କିଛି ସମୟ, ତ ସେଥିଲାଗି। ତ ବାସ୍ ଚାପ ଅଙ୍କନ କରିଦେଲେ, ଏମିତି ଯେଉଁ ଗୋଟେ ଗାର ମାର୍କ କରିଦେଲେ। ତାପରେ ଯେଉଁ ଚାପ ଆମେ ଦେଇଛନ୍ତି ସେଟାକୁ ନ ବଦଳେଇକିରି ଏମିତି ଦେଖିବା, 1 2 3 4 5 6, ଅଟୋମେଟିକ୍ 6ଟା ହେଇଯିବ, ତାପରଟା ଏଇଠିକି ଲାଗିଯିବ ପୁଣି, ଠିକ୍ ଅଛି। ଏଇଟା ଅବଶ୍ୟ ମୁଁ ବତେଇବାକୁ ନାଇଁ ପଡ଼େ, ବେଳେ ଚିତ୍ର ପିଲାମାନେ ବହୁତ ଥର କରିଛନ୍ତି, ମାନେ ମଜାକ ମଜାକରେ ବିଭିନ୍ନ ପ୍ରକାର ଝୋଟି ଚିତ୍ର, ହେତା ଚିତ୍ର ତ ବିଶେଷତଃ କରିଥାନ୍ତି କ୍ଲାସ୍ ସମୟରେ, ଯେଉଁ ଯେତେବେଳେ କ୍ଲାସ୍ରେ ପଢ଼ିଥାନ୍ତି, ଠିକ୍ ଅଛି। ତ ଷଡ଼ଭୁଜ ଅଙ୍କନ କରିବା ଲାଗି ହେଲେ କ'ଣ ହେଉଛି ନା ଏବେ ସେ ଚାପ ଗୁଡ଼ିକୁ ଏମିତି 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 ଯୋଗ କରିଦେଲେ ହେଇଗଲା ଷଡ଼ଭୁଜ। ଯଦି ତ୍ରିଭୁଜ ଅଙ୍କନ କରିବା ଥିବ ସେଇଥିରେ ସେଇଭଳିଆ ଅଙ୍କନ କରିବା, ଯେମିତି ଅଙ୍କନ କରିଥିଲେ ଚାପ ସେଭଳି ଅଙ୍କନ କଲେ। ଏବେ ଗୋଟେ ତ୍ରିଭୁଜ ଗୋଟେ ଚାପକୁ ଛାଡ଼ିକିରି ଗୋଟେ ଚାପ ଯୋଗ କରିଦେବେ, ଏମିତି ଗୋଟେ ଚାପକୁ ଛାଡ଼ିକିରି ଗୋଟେ ଚାପ ଯଦି ଯୋଗ କରିଦେଲେ ସେ ହେଲା ଚତୁର୍ଭୁଜ, ସରି ତ୍ରିଭୁଜ। ତ ଚତୁର୍ଭୁଜ କେମିତି ଅଙ୍କନ କରିବେ? ଇଏ ଗଲା ତ ତ୍ରିଭୁଜ। ଚତୁର୍ଭୁଜ ଅଙ୍କନ କରିବା ଲାଗି ଯେକୌଣସି ଜାଗାରେ ଏମିତି ଗୋଟେ ଜ୍ୟା ଅଙ୍କନ କରେ, ଯେଉଁଟାକି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ଯାଉଥିବ, ସେ ଜ୍ୟାକୁ ସମଦ୍ୱିଖଣ୍ଡ କରିବେ। ବାସ୍, ଅଧାରୁ ଅଧିକ ଚାପ ନେଇକରି ସମଦ୍ୱିଖଣ୍ଡ ବିଷୟରେ ଯଦି ଜାଣିଛନ୍ତି ବହୁତ କଥା, ଯଦି ଜାଣିନାହାନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେ ବି ମୁଁ ତା ଉପରେ ବି ଗୋଟେ ଭିଡ଼ିଓ ବନେଇବି। ତ ଚାଷ ତାକୁ ଏମିତିକିରି ଯୋଗ କରିଦେଲେ ଚାପ ଦୁଇଟାକୁ। ଏବେ ସେ ବିନ୍ଦୁ ଦୁଇଟା ଚାରିଟାକୁ ଆମେ ଏମିତିକିରି ଯୋଡ଼ି ଛେଦ କରିଦେଇକି ଯୋଗ କରିଦେଲେ, ଇଏ ହେଲା ଗୋଟେ ଆବଶ୍ୟକୀୟ ଚତୁର୍ଭୁଜ। ଆଶା କରୁଛି ନିଶ୍ଚିତ ଭିଡ଼ିଓକୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି କେମିତି ଲାଗିଲା ନିଶ୍ଚିତ ଜଣେଇବେ, ଆଉ ତା ସହିତ ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିକି ଜଣେଇବେ। ଆଉ ୟା ଉପରେ ଯଦି କିଛି ପ୍ରୋବ୍ଲେମ୍ ଥାଏ ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ତ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମର ସବୁଥିର ଲିଙ୍କ୍ ମୁଁ ଦେଇଛି, ମୋ ସହିତ କନେକ୍ଟ ହେଇପାରିବେ। ସେଥିପାଇଁ ସେଥିରେ ଫଲୋ କରିବେ କିମ୍ବା କୋଉଥିରେ ଜଏନ୍ କରିବେ, ଯେଉଁଥିରେ ଜଏନ୍ କରିବାର ଅଛି ଜଏନ୍ କରିବେ, ଯେଉଁଥିରେ ଫଲୋ କରିବାର ଅଛି ଫଲୋ କରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।